ଗାର୍ଲଫ୍ରେଣ୍ଡ ପାଇଁ ପବ୍ ନିକଟରେ ହାଇଡ୍ରାମା, ରାତିଅଧରେ ହୋଟେଲ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା। ଭୁବନେଶ୍ବର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗତକାଲି ମଧ୍ୟରାତ୍ରିରେ ଏଭଳି ଏକ ଅଘଟଣ ଘଟିଛି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଘଟଣା ବେଳର ସେ ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ଜଣେ ଯୁବତୀ ପ୍ରେମିକଙ୍କ ସହିତ ନିଶାସକ୍ତ ଅବସ୍ଥାରେ ହୋଟେଲରେ ଥିଲେ। ଖବର ପାଇ ପୁରୁଣା ପ୍ରେମିକ 10ରୁ ଅଧିକ ଯୁବକଙ୍କୁ ଧରି ସେଠି ପହଞ୍ଚିଥିଲେ। ଯୁବତୀଙ୍କୁ ହୋଟେଲ ବାହାରକୁ ଡାକି ଟଣାଉଟରା କରିଥିଲେ। ହୋଟେଲ କର୍ତ୍ତୃପକ୍ଷ ଏହାକୁ ବିରୋଧ କରିବାରୁ ପାର୍କିଂରେ ଥିବା ଗାଡ଼ିକୁ ସେ ଭାଙ୍ଗିଥିଲେ। ଏପରିକି ହୋଟେଲର ଷ୍ଟାଫ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ। ମାନସ ମହାପାତ୍ର ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ମାନସ, ଏ ଘଟଣା କ'ଣ ଦର୍ଶାଉଛି ଏବଂ ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଥାନାରେ ଏଫଆଇଆର୍ ଯେଉଁ ଦିଆଯାଇଛି, ସେଥିରେ କ'ଣ ଉଲ୍ଲେଖ ରହିଛି? କିଏ ଯୁବକ, କ'ଣ ଏ ପୁରା ପ୍ରସଙ୍ଗ?
ଅବିନାଶ, ଦେଖନ୍ତୁ, ରାଜଧାନୀରେ ରାତି ଯେତେ ବଢୁଛି, କହିପାରିବା ଯେ ଯୋଉ ଯୁବପିଢିଙ୍କ ଭିତରେ ତାତି ରହିଛି ତାହା ମଧ୍ୟ ସେତେ ବଢୁଛି। ନିଶାସକ୍ତ ଅବସ୍ଥାରେ ସେମାନେ ଆଇନକୁ ହାତକୁ ନଉଛନ୍ତି, ଯାହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗତକାଲି ମଧ୍ୟରାତ୍ରି ପାଖାପାଖି 2ଟାରୁ 2ଟା 10 ମଧ୍ୟରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛରେ ଥିବା ହୋଟେଲ ମିଡିଲଟନ ସମ୍ମୁଖରେ, ଯୋଉ ହୋଟେଲ ଭିତରେ କି ଗୋଟିଏ ପବ୍ ରହିଛି, ଡ୍ୟାନ୍ସ ବାର ରହିଛି। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ହୋଟେଲ ଭିତରେ ସେଇ ଯୋଉ ପବ୍ ରହିଛି ସେଠାରେ ଥିଲେ। ନିଶାସକ୍ତ ଅବସ୍ଥାରେ ଥିଲା ବେଳେ ପୋଲିସ ଜାଣିବାକୁ ପାଇଛି ତଦନ୍ତ ଏବଂ ସେତିକି ବେଳେ ଯେତିକି ବେଳେ ଏ ଖବର ମିଳିଛି ଯେ ଗାର୍ଲଫ୍ରେଣ୍ଡ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଅଛନ୍ତି, ଠିକ ଥାର୍ଡ ପର୍ସନର ଏଣ୍ଟ୍ରି ହେଇଛି ବା ତାଙ୍କର ଯିଏ ଏକ୍ସ ବୟଫ୍ରେଣ୍ଡ ରହିଛନ୍ତି ସେ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ ଯେ ରାତି ପ୍ରାୟ 2ଟା ହେଲାଣି, ଆପଣ ବର୍ତ୍ତମାନ ହୋଟେଲ ଭିତରକୁ ପଶି ପାରିବେ ନାହିଁ। ଠିକ ସେତିକି ବେଳେ ସେ ଫୋନ କରିକି ତାଙ୍କର ଗାର୍ଲଫ୍ରେଣ୍ଡକୁ ଡାକିଛନ୍ତି ଏବଂ ଯୁବତୀ ଜଣକ ତାଙ୍କ ଯୋଉ ଯୁବକ ବନ୍ଧୁ ଅଛନ୍ତି ତାଙ୍କ ସହିତ ତଳକୁ ଓହ୍ଲାଇଛନ୍ତି। ତାପରେ ଗୋଟିଏ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଯେ କିଭଳି ଭାବରେ ରାତି 2ଟା ସମୟରେ ରୋଡ ଠାରୁ ମାତ୍ର 100-200 ମିଟର ଦୂରରେ ଏଭଳି କାଣ୍ଡ ସେମାନେ ଭିଆଇଛନ୍ତି। ଏବଂ ସେ ସିସିଟିଭିରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ଯୋଉ ଗାଡି ଗୁଡିକ ପାର୍କିଂ ହୋଇଛି ସେ ଗାଡି ଗୁଡିକୁ ଉକ୍ତ ଯୁବକ ମାନେ ଭାଙ୍ଗୁଛନ୍ତି, କାରଣ ସେଠାରେ ଜଣେ ଉପସ୍ଥିତ ନାହାନ୍ତି। ଯେହେତୁ ଏଭଳି ଗୋଟିଏ ଘଟଣାର ସୂତ୍ରପାତ ହୋଇଛି ଏବଂ ସେ ଆଶଙ୍କା କରିଥିଲେ ଗଣ୍ଡଗୋଳ ହବାର, ସେ ନିଜର ଯୋଉ ସାଙ୍ଗସାଥି ରହିଛନ୍ତି 10ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଡାକିଥିଲେ। ଏବଂ ଏଇ ଯୋଉ ଯୁବକ ମାନେ ରହିଛନ୍ତି ଗୋଟିଏ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଯେ ଏତଲା ଆଧାରରେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରିଛି ସେ ଜାଣିବାକୁ ପାଇଛି ଏବଂ ସେମାନଙ୍କର ସବୁ ନାଟିଭ ପ୍ଲେସ ଓଡିଶା ବାହାରେ ବୋଲି ମଧ୍ୟ ଜଣାପଡିଛି। ସେମାନେ ନନ ଓଡିଆ ଥିଲେ, ହିନ୍ଦୀ ଭାଷାରେ କଥା ହଉଥିଲେ ଏବଂ ଯେତେବେଳେ ହୋଟେଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିଥିଲେ ହୋଟେଲ ଭିତରକୁ, ଆପଣ ଯୋଉ ସିସିଟିଭି ଦେଖୁଛନ୍ତି ତା ହୋଟେଲ ବାହାରର, କିନ୍ତୁ ହୋଟେଲ ଭିତରେ ମଧ୍ୟ ସେମାନେ ପଶିବାକୁ ଉଦ୍ୟତ କରିଥିଲେ। ପଶିବା ସହିତ ଯୋଉ ଆସବାବ ପତ୍ର ରହିଥିଲା ସେ ଆସବାବ ପତ୍ରକୁ ଭାଙ୍ଗିଥିଲେ। ହୋଟେଲର ମ୍ୟାନେଜର ଯେତେବେଳେ ଅପୋଜ କରିଥିଲେ, ଫୁଲ କୁଣ୍ଡ ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ସାମଗ୍ରୀ ରହିଛି ସେଗୁଡିକୁ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଏ ନେଇକି ଯିଏ ହୋଟେଲର ମ୍ୟାନେଜର ଅଛନ୍ତି ସେ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟରାତ୍ରିରେ ଏତଲା ଦେଇଛନ୍ତି ଏବଂ ତାଙ୍କର ମୁଣ୍ଡ ଏବଂ ହାତ ଛାତିରେ ଗଭୀର ଆଘାତ ଲାଗିଥିବା କଥା ଯୋଉ ମେଡିକାଲ ରିପୋର୍ଟ ଆସିଛି ସେଥିରୁ ଜଣା ପଡିଛି। କିନ୍ତୁ କହିପାରିବା ଗୋଟିଏ କଥା ଯେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କେତେକ ବାର ଖୋଲୁଛି, ଯୋଉ ବାର ପବ୍ ଖୋଲିବା ଦ୍ୱାରା ବାରମ୍ବାର ଏଭଳି ଘଟଣା ହେଉଛି।
ତେଣୁ ବାରମ୍ବାର ଏଭଳି ଘଟଣା ଘଟୁଛି, ପୁଲିସକୁ ମଧ୍ୟ ଏ ଦିଗରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।